ବିଜୁ ଏକ୍ସପ୍ରେସ୍ we ରାସ୍ତାର ଘେସ୍ ବଡ଼ଜୋର ନିକଟରେ ରାସ୍ତାରେ ଦବି ଫସିଲା ମାଲବୋଝେଇ ଟ୍ରକ୍। ବିଜୁ ଏକ୍ସପ୍ରେସ୍ we ରାସ୍ତାର ବରଗଡ଼ ଜିଲ୍ଲା ଘେସ୍ ବଡ଼ଜୋର ନିକଟରେ ଜାତୀୟ ରାଜପଥ ଉପରେ ଏକ ମାଲ ବୋଝେଇ ଟ୍ରକ୍ ରାସ୍ତାରେ ଦବି ଫସି ରହିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଜସ୍ଥାନରୁ ମାଲ ବୋଝେଇ ହୋଇ ଆସୁଥିବା ଗୋଟିଏ 28 ଚକିଆ ଟ୍ରକ୍ ସୋହେଲା ପଟରୁ ପଦ୍ମପୁର ପଟକୁ ଯାଉଥିବା ସମୟରେ ଘେସ୍ ବଡ଼ଜୋର ନିକଟରେ ଜାତୀୟ ରାଜପଥ ଉପରେ ଚକ ଦବିଯାଇ ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା। ନିମ୍ନମାନର କାମ ହୋଇଥିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେଉଥିବା ଲୋକେ ଆଲୋଚନା କରୁଛନ୍ତି। ଏପରିକି ରାସ୍ତା ପାଇଁ ଜମି ଅଧିଗ୍ରହଣରେ ମଧ୍ୟ ଚାଷୀଙ୍କ ପ୍ରତି ପ୍ରତାରଣା ହୋଇଥିବା କହିଥିଲେ ଲୋକେ। ଦବିଯାଇଥିବା ସ୍ଥାନଟି କିଛି ମେଟାଲ ପୁରାଇ ବିଭାଗୀୟ ସଂସ୍ଥା ନିଜ କାମ ସାରିଦେଇଥିବା ବେଳେ ମରାମତି କାର୍ଯ୍ୟ ନେଇ ବରଗଡ଼ ଆର୍ଏନ୍ବିଏସ୍କୁ ପଚାରିବାରୁ ରାସ୍ତାଟିର ମରାମତି ହୋଇଯାଇଛି କହି କଥାକୁ ଏଡ଼େଇ ଦେଇଥିଲେ। ସୋହେଲାରୁ ନୂଆପଡ଼ା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ କାମ ନିମ୍ନମାନର ହୋଇଛି ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଯକ୍ଷ୍ମାମୁକ୍ତ ଗ୍ରାମ ପଞ୍ଚାୟତ ନିମନ୍ତେ ସଚେତନତା ତାଲିମ ଅନୁଷ୍ଠିତ। ରାୟଗଡ଼ ବ୍ଲକ ସଦ୍ଭାବନା ଗୃହରେ ଯକ୍ଷ୍ମାମୁକ୍ତ ଗ୍ରାମ ପଞ୍ଚାୟତ ନିମନ୍ତେ ସଚେତନତା ତାଲିମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା ଏହାର ଉଦ୍ଘାଟନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କାଳୁଚରଣ ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିବା ସହ ସୁସ୍ଥ ଗ୍ରାମ ପଞ୍ଚାୟତ ଗଠନରେ ଏହାର ଭୂମିକା ବିଷୟରେ କହିଥିଲେ। ପିଏ ଗୋପାଳ ପଣ୍ଡା, ବିଭାଗୀୟ ଅଧିକାରୀ ରାଜକିଶୋର ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜନସ୍ୱାସ୍ଥ୍ୟ ବିଭାଗର ଯକ୍ଷ୍ମା ବିଭାଗ ବୈଷୟିକ ସୁପରଭାଇଜର, ଗୋଷ୍ଠୀ ଶିଶୁ ବିକାଶ ବିଭାଗର ସୁପରଭାଇଜର ଯଶୋଦା ବିଭର ଓ ବରିଷ୍ଠ ଶିକ୍ଷକ ଉମାଶଙ୍କର ପଣ୍ଡା ସମ୍ବଳ ବ୍ୟକ୍ତି ରୂପେ ତାଲିମ ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମ୍ବିକେ, ସିଆର୍ପି, ଏଏନ୍ଏମ୍, ୱାର୍ଡ ସଭ୍ୟ, ସମିତି ସଭ୍ୟ ପ୍ରମୁଖ ଏହି ତାଲିମ ଶିବିରରେ ଯୋଗଦାନ କରିଥିଲେ। ଜିପିଡିଓ ସ୍ମୃତିରେଖା ନାୟକ, ବୈଷୟିକ ସଂଯୋଜକ ଯୋଗେନ୍ଦ୍ର ନାୟକ ଏହାର ପରିଚାଳନା କରିଥିଲେ। ଶିକ୍ଷକ ନୀଳାଞ୍ଚଳ ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ।